ସକାଳୁ ଆଜି ବହୁତ ପରିଶ୍ରମ ହେଲାଣି। ମୁଁ ଆକ୍ଚୁଆଲି ଆସିକି ସାଇଟ୍ରେ ଆସିକି ପହଞ୍ଚି ଯାଇଛି। ପହଞ୍ଚିଛି କ'ଣ ଅଛି ସକାଳୁ ତ ଦେଖୁଛି ଆପଣ ସାଇଟ୍ଟା, ଭୁବନେଶ୍ୱର ବାଣୀବିହାର। ଏଇଟା ହେଉଛି ବାଣୀବିହାର ଇନକମ୍ ଟ୍ୟାକ୍ସ ଅଫିସ୍ ଭିତରେ। ଯାଉଛୁ ଏବେ ଟିକେ ରଙ୍ଗ ଫଙ୍ଗ ଆଣିବୁ। କାମ ଫାମ ଚାଲିଛି ତ, ରଙ୍ଗ ଫଙ୍ଗ ପ୍ରାଇମର କାମ ଚାଲିଛି, ରଙ୍ଗ ଫଙ୍ଗ ହେବ ତ ରଙ୍ଗ ଫଙ୍ଗ ଟିକେ କିଣିବା ପାଇଁ ଯାଉଛୁ। ଏଇଠି ଆମର ଅଛନ୍ତି ମୋଷ୍ଟ ୱାଣ୍ଟେଡ଼ ସୁପରଭାଇଜର। ପାର୍କଟା ବଢ଼ିଆ ହେଇଛି ନା ଇନକମ୍ ଟ୍ୟାକ୍ସର।
ତ ସେ ଆସୁନି। ମୁଁ କହିଲି ତମେ ଏଇଠି ଅଛ, ମୁଁ ମାମାକୁ ଦେଖିଲି, ମୁଁ ତମେ ଅଛ ଏଠି, ସେ ତ ମତେ କହୁ ଆସୁନି। ଇଏ ଖାଲି ଆସେ, ଖାଲି ଶୋ, ଟିକେ ଖେଳିବ ନା ଟିକେ ଖାଲି ଶୋ। ସିଏ ଶୁଆଇଲେ କୋଉଠି ସେ ରହିବେ? ନେଲା ଟିକିଏ ସିନୁ।
କ'ଣ ହେଇଛି? ଓଇ, କ'ଣ ହେଇଛି ବା?
ହସ।
ସିନୁ।
ଶୁଖିଗଲେ।
ସିଏ ଚେଞ୍ଜ କରିବ, ସିଏ ନିଜେ ନିଜେ ତା ଦେଖିଲାଣି।
ସେ ବା ଯାଉଛନ୍ତି।
ସେ ଆର ସୁଜ୍ ଗୀତଟା ଲଗେଇଲେନି, ସେ ତାର ଇଏ କରିଥାନ୍ତା।
ଏଇଟା ବୋଲିବେ, ସୁଜ୍ ସୁଜ୍ ବୋଲିବେ।
ହଁ, ସେ ସୁଜ୍ ଗୀତ ଲଗା। ଓଇ, ଦେ ବୋଲିଦେଲୁ, ଗୀତ ବୋଲିଦେଲୁ, ସାଉଣ୍ଡ ଦଉନ।
ପୋଡ଼ିଯିବ।
ଆଜି ଆମର ଅଣ୍ଡା ତରକାରୀ। ମ୍ୟାଡ଼ାମ ଆଜି ଅଣ୍ଡାରେ ପୁରା ଲାଗିଯାଇଛନ୍ତି।
ସେ ମାଉସୀ ଆସିଲେ ମାଛ ରଖାଇଛନ୍ତି, ଆଜି ଆସିଲେ।
ହଁ, ପଡ଼ିଲା ତେଲ, ଜଲ୍ଦି ଜଲ୍ଦି ପାଣି ଦିଅ, ବୁଡ଼େଇ ଦଉନ ସେ ଇଏରେ, କୁଣ୍ଡରେ। ହଁ, ସବୁ ପ୍ରିପାରେସନ୍ ହେଇକି ଥୁଆ ହେଇଛି।
ଏମିତିଆ କଣ ଅଣ୍ଡା ଆଣିଛ?
ମାନେ?
ଏମିତି ହେଲା।
ପ୍ଲାଷ୍ଟିକ ଅଣ୍ଡା ତ ସେଥିପାଇଁ।
ନା, ସତରେ।
ପ୍ଲାଷ୍ଟିକ ଅଣ୍ଡା ତ।
ଆଜି ଭାତ, ଡାଲି, ଅଣ୍ଡା ତରକାରୀ। ଡାଲି ହେଇଗଲା।
ଭାତ, ଡାଲି, ଅଣ୍ଡା ତରକାରୀ ଆଉ ପାମ୍ପଡ଼।
ଅଣ୍ଡା ତରକାରୀ। ଆଉ କଣ ହବ?
ଆଉ
କାକୁଡ଼ି ଆଣିଲନି, ଦହି ଥିଲା, ସାଲାଡ଼ ହେଇଥାନ୍ତା। ପିଆଜ ଦହି ସାଲାଡ଼ ଆଉ ପାମ୍ପଡ଼।
ପିଆଜ ଦହି ସାଲାଡ଼ ଆଉ ପାମ୍ପଡ଼। ଆଚ୍ଛା, ଆଉ ଚୁଲିରେ ଆଜି କଲନି? ହେଁ?
ବଢ଼ିଆ ହେଇଥାନ୍ତା। ଇଏ କରେଇଟା କଳା ଅଛି, ଭଲ ହେଇଥାନ୍ତା। ମୁଁ ମନେ ଯିବି ତରକାରୀ କରିଦେବି?
ନା, ଚୁଲି ଗୋଟେ କଳା ମଳା ହେଇକି ଗୋଟେ ଇଏ କରିଯାଉଛି।
ନା, ତରକାରୀଟା ଯିବି କରିବି କି?
ସାଙ୍ଗେ ସାଙ୍ଗେ କାହିଁ ତରକାରୀ?
ବଢ଼ିଆ ହବ, ଜାଳ ଅଛି, ସାଙ୍ଗେ ସାଙ୍ଗେ ଲାଗିବ, ବଢ଼ିଆ ସେ ହବ, ବାସ୍ନା ଅଲଗା ହବ। ମାମାକୁ ପଚାରିବି।
ତା ଦେହରେ ସାଧା କରିବ ନା ଆଇଁଷ କରିବ?
ଆଇଁଷ ହବ। ଶୁଖୁଆ ହେଇଥାନ୍ତା, ଶୁଖୁଆ ଆସିଲାନି ଦେଖିବା।
ରୁଟି ଗୋଟେ ଦିଅ। ନେ ମାମା। ରୁଟି ଗଲା, କୁକୁର ଖାଇବେ। ଡାକିଦେ ମାମା ରୁକୁ।
ତମି।
ଠିଆ ହେଇଛି, ଅପେକ୍ଷା କରିକି ୱେଟିଂ କରୁଛେ।
ବିସ୍କୁଟ ଖାଇଲା, ତାପରେ ଏଇଟା ୱେଟିଂ କରି ରୁଟି ଖାଇବ ନା। ଆଜି ଆମେ ତଳକୁ ତ ଦେଖା।
ହୁଁ।
ଆମ ତଳକୁ ପଡ଼ିଲା।
ଆଜି ଆମର ଅଣ୍ଡା ତରକାରୀ। କଙ୍କଡ଼ା ଚିଙ୍ଗୁଡ଼ି ବହୁତ ହେଇଗଲା, ଏବେ ଅଣ୍ଡା ଆଡ଼େ ଆମେ ଟିକେ ମାଡ଼ି ଆସିଛୁ।
ପଳେଇଲେ ଶ୍ରୀନୁ?
ହଁ।
ଅଦା ରସୁଣ ପେଷ୍ଟ ଟିକେ ଧନିଆ ପତ୍ର ବାଟି ଦେଇଛି ତ ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ହେଇଯାଉଛି। ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର। ତମ ଅଣ୍ଡା ଦେଇ କୁଆଡ଼େ ଯାଇଥିଲା? ହେଇଗଲାଣି ମସଲା। ଏପଟେ ରୁଟି ମାମାଙ୍କ ପାଇଁ ସରିଗଲା। ଭାତ, ଡାଲି, ରୁଟି, ଅଣ୍ଡା ତରକାରୀ କଷା ହେଇଗଲାଣି ମସଲା। ଅଣ୍ଡା ତରକାରୀ ହେଲା, ଆଉ ଖାଲି ହେବ ପାମ୍ପଡ଼ ଟିକେ ଛଣା ହେବ। ସରିଲା ଆଜିର ରୋଷେଇ। ତାଙ୍କର ସବୁ ଜିନିଷ ଥୋଇ ଦେଇଛି, ଜାଗା ନାହିଁ ତ ତଳେ ବସିଯାଇଛି।
ଲାଇଟିଂ ହେଉଥିବ। ଖାଇସାରିଲଣି?
ହୁଁ।
କେତେବେଳେ ଖାଇବ?
ତମେ କହିଲ 1:30ରେ ଖାଇବ, ଉଠିଲନି, ଉଠିକି ପୁଣି ଶୋଇପଡ଼ିଲ। ମାମା ଖାଇଲେ, ମୁଁ ତାପରେ ଖାଇଦେଲି ଆଣିକି।
ମୁଣ୍ଡଟା କ'ଣ?
ମୁଣ୍ଡ କଣ ହେଉଛି? ଗୋଟେ ପିନ୍ଧା ହେଇଛି, ଆଉ ଥୁଆ ହେଇଛି।
କାଚଟା ଗଳି ପଡ଼ିବ ଠିକ୍ ଟାଇମ୍ରେ।
ସବୁ ଟ୍ରାଏ ହବ। ଭଲ ଦେଖାଯାଉଛି। ଆଉ ଗୋଟେ।
ଏବେ କହୁଥିଲ ଭଲ ଦେଖାଯାଉନଥିଲା।
ଏବେ ଆଉ ଭଲ ଲାଗିବନି ସେଇଟା ପିନ୍ଧିଲେ। ସେ କଲେଜ ଟାଇମ୍ରେ ଠିକ୍ ଥିଲା। ଏଇଟା ଅଲ୍ ଟାଇମ୍ ଭଲ ଲାଗେ। ଆଉ ତ ପୁରା ସିମ୍ପଲ୍ ଆଉ।
ଠିକ୍।
ହୁଁ।